ସରିଲା ନାମାଙ୍କନ, ଦୁଲୁକିବ ରଣକ୍ଷେତ୍ର। ମୁହାଁମୁହିଁ ହେବେ ତିନି ଯୋଦ୍ଧା, ଦେବେ ଅଗ୍ନି ପରୀକ୍ଷା। ଆଜିଠୁ ଜମିବ ପ୍ରଚାର, ହେବ ଜୋରଦାର ଟକ୍କର। ହଁ ଆଜ୍ଞା, ଦିନ ଯେତିକି ଗଡୁଛି ନୂଆପଡ଼ା ଉପନିର୍ବାଚନ ସେତିକି ଉଷ୍ମ ହେଉଛି। ନାମାଙ୍କନ ସରିଥିବା ବେଳେ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ତିନି ଦଳର ହେଭିୱେଟ୍। ତିନି ଦଳର ପ୍ରାର୍ଥୀ ନୂଆପଡ଼ାବାସୀଙ୍କ ମନ ଜିଣି ଭୋଟ ହାତେଇବା ପାଇଁ କରିବେ ଜୋରଦାର ପ୍ରୟାସ। ସେପଟେ ନୂଆପଡ଼ା ରାଜନୀତିର ଫଳାଫଳ କ'ଣ ହେବ ସେ ନେଇ ଗଳି କନ୍ଦିରେ ଚାଲିଛି ତର୍କ ବିତର୍କ। ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ରାଜନେତା ଓ ରାଜନୈତିକ ସମୀକ୍ଷକ ଏବଂ ଚା ଦୋକାନୀଠାରୁ ଆରମ୍ଭ କରି ବଡ଼ ବଡ଼ ହୋଟେଲ ଏବଂ ପାର୍କରେ ଚାଲିଛି ଘନ ଘନ ଆଲୋଚନା। କାରଣ 2024 ନିର୍ବାଚନ ପରେ ପ୍ରଥମ ଥର ରାଜ୍ୟର ତିନି ପ୍ରମୁଖ ଦଳ ଗୋଟିଏ ଜିଲ୍ଲା ହାତେଇବା ପାଇଁ ନିର୍ବାଚନୀ ଯୁଦ୍ଧରେ ନିଜ ନିଜର ଶକ୍ତି ଓ ସାମର୍ଥ୍ୟରେ ପରୀକ୍ଷା ଦେବାକୁ ଯାଉଛନ୍ତି। ଏହି ପରୀକ୍ଷା କେବଳ ଗଡ଼ ହାସଲ କରିବା ନୁହେଁ, ବରଂ ତିନି ଦଳର ବର୍ତ୍ତମାନର ସ୍ଥିତି ପ୍ରଦର୍ଶିତ କରିବା ସହିତ ଭବିଷ୍ୟତ କିପରି ରହିବ ସେ ନେଇ ଜନତାକୁ ଦେବ ପ୍ରମାଣ। ଦେଖିବାକୁ ଗଲେ ଭାରତୀୟ ଜନତା ପାର୍ଟି କୌଣସି ପ୍ରକାରରେ ଏହି ନିର୍ବାଚନ ଜିତିବାକୁ ଚାହୁଁଛି। ଏହି ନିର୍ବାଚନର ବିଜୟ ମୋହନ ମାଝୀ ସରକାରଙ୍କ ସଫଳତାର ସ୍ୱାକ୍ଷର ଭାବେ ବିବେଚିତ ହେବ ବୋଲି ବିଜେପି ରଣନୀତି ପ୍ରସ୍ତୁତ କରିଥିବା ବେଳେ 24 ପରି 25ରେ ମଧ୍ୟ ବିଜେଡି ହାତରୁ ସବୁକିଛି ଛଡ଼ାଇ ନେବାକୁ ଯୋଜନା ରଖିଛି ଭାରତୀୟ ଜନତା ପାର୍ଟି।
ଆପଣମାନେ ଇତିହାସ ରଚନ୍ତୁ। ଭାରତବର୍ଷର ଇତିହାସରେ ରେକର୍ଡ ଭୋଟରେ ନୂଆପଡ଼ାର ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ଲାଭ କରନ୍ତୁ ଏବଂ ଆପଣମାନେ ଅଖଣ୍ଡ ପରିଶ୍ରମ କରନ୍ତୁ ଏବଂ 11 ତାରିଖ ପର୍ଯ୍ୟନ୍ତ ଆମେ ଘରଦ୍ୱାର ଛାଡ଼ି ଆମେ ପୁରା ସମୟ ନିର୍ବାଚନରେ ଲଗେଇବା ଏବଂ ୱାନ୍ ସାଇଡେଡ୍ ଭୋଟିଂ ହେବ, ଏଭଳି ବିଶ୍ୱାସ ଲୋକଙ୍କ ଭିତରେ ଶୁଣିବାକୁ ମିଳୁଛି।
ଅପରପକ୍ଷରେ ବିଜେଡି ମଧ୍ୟ ନୂଆପଡ଼ା ହାତେଇବାକୁ ପ୍ରାଣପଣେ ଚେଷ୍ଟା କରୁଛି। 24ର ପୁନରାବୃତ୍ତି ଯେପରି ନ ଘଟେ ସେଥିପାଇଁ ପ୍ରଚାର ପାଇଁ ନୂଆପଡ଼ା ବିଜେଡି ସୁପ୍ରିମୋ ଦୁଇଥର ଯିବା ପାଇଁ ଦଳ ପକ୍ଷରୁ ଚିନ୍ତା କରାଯାଇଛି। ଆଉ ଏଥିରୁ ବାଦ୍ ପଡ଼ିନି କଂଗ୍ରେସ। ପ୍ରଥମରୁ ଏହି ନିର୍ବାଚନକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇଥିବା କଂଗ୍ରେସ ରାଜ୍ୟ ରାଜନୀତିରେ ନିଜକୁ ପୁନଃ ପ୍ରତିଷ୍ଠା କରିବା ପାଇଁ ସବୁ ଚେଷ୍ଟା ଲଗାଇ ଦେଇଛି। ଅନ୍ୟପଟେ ଚର୍ଚ୍ଚା ହେଉଛି ଯେ ଅତୀତରେ ନିର୍ବାଚନ ଲଢ଼ିବା ବେଳେ ବିଜୁ ଜନତା ଦଳ ଯେମିତି ପ୍ରତିପକ୍ଷ ଶିବିରରେ କଳ ବଳ ଓ କୌଶଳ ପ୍ରୟୋଗ କରି ଫାଟ ସୃଷ୍ଟି କରି ନିର୍ବାଚନ ଜିତୁଥିଲା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବିଜେଡିକୁ ସେହି ପରିସ୍ଥିତିରେ ପକାଇ ଦେଇଛି। ପ୍ରଥମେ ପ୍ରାର୍ଥୀ ଛଡ଼ାଇ ଦେଇ ଶକ୍ତ ଝଟକା ଦେଇଥିବା ବେଳେ ବର୍ତ୍ତମାନ ନୂଆପଡ଼ାକୁ କ୍ୟାପଚର କରି ବିଜେଡିକୁ 24ର ଝଟକା ମନେ ପକାଇ ଦେବାକୁ ବିଜେପି ସ୍ଥିର କରିଥିବା ଶୁଣିବାକୁ ମିଳୁଛି। ତେବେ ଏହି ହାର ଜିତ୍ ଲଢ଼େଇରେ କିଏ ଖାଉଛି ଝଟକା, କାହାକୁ ମିଳୁଛି ବିଜୟ ଲଡୁ, କେବଳ ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଆଜିର ଖବର।